ତେଜିଲା ସମ୍ବିଧାନ ଅବମାନନା ପ୍ରସଙ୍ଗ। ସରକାରଙ୍କୁ ସମାଲୋଚନା କଲେ ନବୀନ। କହିଲେ, ଅକ୍ଷମଣୀୟ ଭୁଲ କରିଛନ୍ତି ସରକାର। ବିଧାନସଭାରେ ସ୍ପଷ୍ଟୀକରଣ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସମ୍ବିଧାନକୁ ଅସମ୍ମାନ କରିଛନ୍ତି ରାଜ୍ୟ ସରକାର। ସମ୍ବିଧାନ ଦିବସ ଅବସରରେ ବିଧାନସଭାରେ ସମ୍ବିଧାନ ମୁଖବନ୍ଧରୁ ରାଜ୍ୟ ସରକାର ଧର୍ମନିରପେକ୍ଷ ସମାଜବାଦ ଶବ୍ଦକୁ ବାଦ୍ ଦେଇଛନ୍ତି। ଏନେଇ ସରକାରଙ୍କୁ ଏ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ବିଧାନରେ ଦୁଇଟି ଶବ୍ଦ ନ ରହିବା ଗୁରୁତର ତ୍ରୁଟି ଓ ଏହା ଅକ୍ଷମଣୀୟ ଭୁଲ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ତେଣୁ ଏ ଦୁଇ ଶବ୍ଦ ସମ୍ବିଧାନରେ ରହିବା ଆବଶ୍ୟକ। ଏଭଳି ଅକ୍ଷମଣୀୟ ଭୁଲରୁ ସରକାର ଦୂରେଇ ରହିବା ପାଇଁ ରାଜ୍ୟ ସରକାରଙ୍କୁ ନବୀନ ପରାମର୍ଶ ଦେଇଛନ୍ତି। 2 ଦିନ ହେବ ସମ୍ବିଧାନ ମୁଖବନ୍ଧ ସୁଧାରିବା ପାଇଁ ବିଜେଡି ଦାବି କରୁଥିବା ବେଳେ ନବୀନ ଆଜି ସରକାରଙ୍କୁ ସମାଲୋଚନା କରିଛନ୍ତି।
That is a bad mistake. That shouldn't be there. Because India is very much a secular country.
ସେପଟେ ଶୂନ୍ୟକାଳରେ ସମ୍ବିଧାନକୁ ଅସମ୍ମାନ ନେଇ ସରକାରଙ୍କୁ ବିରୋଧୀ ଦଳ ନେତା ଘେରିବା ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ସ୍ପଷ୍ଟୀକରଣ ଦେଇଛନ୍ତି। ବିଧାନସଭାରେ ଯେଉଁ ସମ୍ବିଧାନକୁ ପ୍ରଦର୍ଶିତ କରାଯାଉଛି, ଏହା ହେରିଟେଜ୍ ସମ୍ବିଧାନ। ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ପୂର୍ବ ସରକାର ଥିବାବେଳେ ଏହା ସ୍ଥାନିତ କରାଯାଇଛି ବୋଲି କହିଥିଲେ ମୁକେଶ। ଯାହାର କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକଙ୍କ ଯୁକ୍ତି ହେଉଛି, ମୁଁ ବାଚସ୍ପତି ଥିବା ସମୟରେ ଯେତେବେଳେ ବିଧାନସଭାରେ ସମ୍ବିଧାନ ସ୍ଥାନିତ କରାଯାଇଥିଲା, ସେ ସମୟରେ ସୁପ୍ରିମକୋର୍ଟ ଅର୍ଡର ଆସିନଥିଲା। 2 ଦିନ ତଳେ ଅର୍ଡର ଆସିଲା। ତେଣୁ ସମାଜବାଦ ଓ ଧର୍ମନିରପେକ୍ଷ ଶବ୍ଦକୁ ବିଧାନସଭା ସମ୍ବିଧାନରେ ସାମିଲ କରାଯାଉ। ସରକାର ଜାଣିଶୁଣି ଧର୍ମନିରପେକ୍ଷକୁ ଦେଶରୁ ବାଦ୍ ଦେବାକୁ ଚାହୁଁଛନ୍ତି। ନିଜ ଭୁଲକୁ ଅନ୍ୟ ମୁଣ୍ଡରେ ଲଦି ଦେବାକୁ ସରକାର ପ୍ରୟାସ କରୁଛନ୍ତି ବୋଲି ପ୍ରମିଳା କହିଛନ୍ତି।
Our constitution is a progressive one and ଏଠି ସମୟ ସମୟ ଅନୁସାରେ ସମ୍ବିଧାନର ମଧ୍ୟ ସଂଶୋଧନ ହେଉଛି। ତ ଆମ ଏଠି ଯେଉଁ ଏବେ ଆପଣ ଦେଖିବେ, ରାଇଟ୍ ସାଇଡ଼୍ରେ ଯେଉଁ ସମ୍ବିଧାନ ବହିଟି ଅଛି, ଏଇଟା କନଷ୍ଟିଟ୍ୟୁସନାଲ ସେତେବେଳେ ସଭା, ଯେତେବେଳେ ଆମର ଏଠିକାର ଓଡ଼ିଆ ଅସ୍ମିତା ବି କଥା କହୁଛୁ, ମୂଳ ସମ୍ବିଧାନର ବହିଟି ଏଠି ଆମର ହେରିଟେଜ୍ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ହିସାବରେ ତାକୁ ମୁଖବନ୍ଧ ହିସାବରେ, ପ୍ରିଏମ୍ବଲ୍ ହିସାବରେ ରଖାହେଇଛି।
ଆମ ସମୟରେ ସେ ଷ୍ଟାଣ୍ଡ ତିଆରି ହେଇଥିଲା, ଲଗା ହେଇଥିଲା। ତାପରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ ତାକୁ ଇନକ୍ଲୁଡ଼ କରିବା ପାଇଁ। ସେ କାହିଁକି ଇନକ୍ଲୁଡ଼ କଲେନି? ଯେହେତୁ ଯେତେବେଳେ ସୁପ୍ରିମକୋର୍ଟ ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସେ ଦୁଇଟି ଶବ୍ଦକୁ ଇନକ୍ଲୁଡ଼ କରିବା କଥା, ସେଥିରେ କାହିଁକି ଇନକ୍ଲୁଡ଼ କଲେନି?
ସମ୍ବିଧାନକୁ ବିଜେପି ସରକାର ଅସମ୍ମାନ କରୁଥିବାରୁ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ତୁରନ୍ତ ସମ୍ବିଧାନର ମୁଖବନ୍ଧରେ ଧର୍ମନିରପେକ୍ଷ ସମାଜବାଦ ଶବ୍ଦକୁ ସ୍ଥାନିତ କରିବାକୁ ଦାବି ଜୋର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।